Friends, welcome to my YouTube channel Sharmistha Nanda. ତ ଏବେ ବର୍ତ୍ତମାନ ଗୁଡ଼୍ ମର୍ଣ୍ଣିଂ ବି କହିବିନି, କାରଣ 12:30 ହେଇଗଲାଣି। ଆକ୍ଚୁଆଲି 1 ବାଜିବା ପାଖାପାଖି ହେଇଗଲାଣି। ତ ମୁଁ ଏତେ ଘଣ୍ଟା ହେଲାଣି ଭିଡ଼ିଓ ଷ୍ଟାର୍ଟ କରିନଥିଲି। କ'ଣ ପାଇଁ କି ବୋଉ ଘରକୁ ଆକ୍ଚୁଆଲି ଆସିଛି ମୁଁ। ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜରୁ ଜାଣିପାରୁଥିବେ। ତ ମୁଁ ବୋଉ ଘରକୁ ଆଜି ଆସିଛି। ଆଜି ଆମ ବୋଉ ଘରେ ହେଉଛି ଷଠି ପୂଜା, ଷଠି ଓଷା ଯେଉଁଟା। ତ ଆମ ଶାଶୁ ଘରେ ନାହିଁ, ମୋ ବାପ ଘରେ ଅଛି। ତ ସବୁ ବର୍ଷ ମିଶି ମାସିକି କରୁଥିଲୁ। ଏବେ ବର୍ତ୍ତମାନ ମୁଁ ତ ବାହା ହେଇଗଲି, ଆଉ ତ ମାନେ ଆସିକି କରିପାରୁନି। ତ ମୁଁ ଆସୁଛି, ଯୋଗଦାନ ଦେଉଛି ସେଥିରେ, ହେଲା କି ମୁଁ ଆସୁଛି। ତ ସବୁ ବର୍ଷ ମୁଁ ବି ଆସୁଛି, ଘରକୁ ଆସୁଛି। ଘରକୁ ଆସିକି ମାନେ ପୂଜାପୂଜି ସବୁ ଯୋଗାଡ଼ ଯନ୍ତ୍ର କରି ଖାଇ ପିଇକି ବୁଲିକି ଯାଉଛି, ଆଉ ଖାଇକି ଯାଉଛି, ଉପାସ ଯାଉନି। ତ ଏବେ ବର୍ତ୍ତମାନ ପୂଜା ହେଉଛି, ଚାଲନ୍ତୁ ଦେଖିବା ଆମ ଷଠି ପୂଜା କେମିତି ହେଉଛି। ପୂର୍ବରୁ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ପୂଜା। ଏଠି ଶିଳୁପୁଆ ପୂଜା ହେବେ, ଆଉ ଶିଳୁପୁଆ, ଆଉ ଏଇଠି ଗୋଟେ ହଳଦୀରେ ଆମର ଠାକୁର ହେବେ, ପୂଜା ହେବେ। ଆଉ ଏଇଠି ମୋର ବୋଉ ଚକୁଳି ପିଠା ଆଉ ଭାତ, ତରକାରୀ, ଡାଲି ପୂଜା ହେବେ, ପୂଜା ହୁଏ। ହଁ ଫ୍ରେଣ୍ଡସ୍, ମଙ୍ଗଳବାର ହେଉଛି ବାଲି ଦ୍ୱିତୀୟ ପଡ଼ିଥିଲା। ସୋମବାର ତ ମୋ ପୁଅର ସହଜେ ଖାଉନି ମୁଁ ଆଇଁଷ, ତ ରବିବାର ବି ଖାଉନି, ରବିବାର ବି ଛାଡ଼ି ଦେଇଛି। ରବିବାର ଖାଇନଥିଲି, ସୋମବାର ଖାଇନଥିଲି ପୁଅର ଇଏ, ତାପରେ ସୋମବାର ବି ଖାଆନ୍ତିନି। ତ ମଙ୍ଗଳବାର ହେଉଛି ବାଲି ଦ୍ୱିତୀୟା, ବୁଧବାର ହେଉଛି ଗଣେଶ ପୂଜା, ଗୁରୁବାର ହେଉଛି ଗୁରୁବାର ତ ଖାଆନ୍ତିନି। ଶୁକ୍ରବାର ହେଉଛି, ଆଜି ହେଉଛି ସାଧା, ଆଜି ହେଉଛି ଆଇଁଷ ଟିକେ ଖିଆ ହେବ। ମୁଁ ହେଉଛି ଆଇଁଷ ଡାହାଣୀ, ଆଇଁଷ ନ ଖାଇଲେ ମୋର ହେବନି। ତ ଆଜି ମାଛ ତରକାରୀ ହେଇଛି, ମାଛ ତରକାରୀ ମୁଁ କରିଥିଲି, ସେଥିପାଇଁ ମୋର ଆଜି ଭିଡ଼ିଓ ଷ୍ଟାର୍ଟ କରିବାକୁ ଟିକେ ଡେରି ହେଇଗଲା। ତ ମାଛ ତରକାରୀ ବି ଏବେ ବି ଶେଷ, ରୋଷେଇ ସବୁ ଶେଷ। ଘାଣ୍ଟ ତରକାରୀ ମୋ ବୋଉ ପୁରା ସ୍ପେଶାଲ୍ ଘାଣ୍ଟ ତରକାରୀ କରିଦେଇଛି, ଚକୁଳି ପିଠାକୁ ଘାଣ୍ଟ ତରକାରୀ। ତ ଜଳଖିଆ ତ ମୁଁ ସକାଳୁ ଜଳଖିଆ ଖାଇକି ଆସିଛି ପିଠା, ଆଉ ସେଥିପାଇଁ ଖାଇବିନି। ଫ୍ୟାନ୍ଟା ଲଗେଇଦେବା, ଆଉ ଗରମ ହେଲାଣି। ଆଉ ବର୍ତ୍ତମାନ ସବୁ ରୋଷେଇ ଶେଷ, ଖାଲି ଟିକେ ବସିବା। ମାନେ ଏବେ ତ 1 ବାଜିଲାଣି, ସମସ୍ତେ ଏଇନା ଆସିବେ ଏଠି ଖାଇବା ପାଇଁ। ଆକ୍ଚୁଆଲି ମାଉସୀ ଘର ବି ରୋଷେଇ ହେଇନି, ଏଇଠି ରୋଷେଇ ହେଇଛି, ସମସ୍ତେ ଖାଇବୁ ସାଙ୍ଗ ହେଇକି। ମାନେ ଆମର ମୁଁ ଅଲଗା ହେଇଗଲି ନା ଯେହେତୁ ବାହା ହେଇଗଲି, ତ ଆମର ଆଉ ମାଉସୀ ଘର ଆଉ ବୋଉ ଘର ସମସ୍ତେ ମିଶିକି ଖାଇବୁ। କିନ୍ତୁ ବୋଉର ମାଉସୀର ଉପାସେ, ସେମାନେ ଆଜି ସାଧା, ମାନେ ପିଠା ଖାଲି ଖାଇବେ, ତରକାରୀ ବି ଖାଇବେନି, ତରକାରୀ ବି ଖାଇବେନି। ତରକାରୀରେ ତ ପିଆଜ ରସୁଣ ପଡ଼ିଛି, ଖାଇବେନି। ଆଉ ଷଠି ପୂଜାରେ ଆମର କ'ଣ ଭୋଗ ହୁଏ ତ ଆପଣମାନଙ୍କୁ ଦେଖେଇଲି, ଚକୁଳି ପିଠା ଆଉ ଘାଣ୍ଟ ତରକାରୀ ଆଉ ଭାତ ଡାଲି, ଏତିକି ଭୋଗ ହୁଏ। ଆଉ ଆଇଁଷ ଫାଇଁଷ ଭୋଗ ହୁଏନି ଆମର। ଆଉ କେଉଁମାନଙ୍କର ଅଛି ଷଠି ପୂଜା ତ କମେଣ୍ଟରେ କହିବେ। ମୁଁ ଆମର ତ ନାହିଁ, ଆଉ ମୋ ଶାଶୁ ଘରେ ନାହିଁ, ମୋ ବାପ ଘରେ ଅଛି। ତ ମୁଁ ଆସିଲି, ଏନ୍ଜୟ କଲି, ଆଉ କ'ଣ। ଆଉ କମେଣ୍ଟରେ କହିବେ କେଉଁମାନଙ୍କର ଷଠି ଓଷା ଅଛି ନ ଅଛି। ତ ଚାଲନ୍ତୁ, ଭିଡ଼ିଓରେ କ'ଣ ହେଉଛି ଆପଣମାନଙ୍କୁ ଆଗକୁ ଦେଖାଉଛି। ଯେହେତୁ ଏଇଟା ବାପଘରର ଭିଡ଼ିଓ, ତ ଆମ ବାପଘର ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିଥିବେ। ମୋ ବାପଘରର ଭିଡ଼ିଓ ମୁଁ ଦେଇଦେଇଥିଲି, ମୋ ମାଆର ଯେଉଁ ବର୍ଷିକିଆକୁ ଯାଇଥିଲି ଆଉ ପୁଅର ଯେଉଁ ଚୁଟି ପଡ଼ିଲା ସେତେବେଳେ ଯାଇଥିଲି, ଆଉ ସେତେବେଳେ ମୁଁ ଦେଖେଇ ଦେଇଥିଲି ଘର। ଆଉ ଏଇଟା ହେଉଛି ମୋ ବୋଉ ହେରିକା ଭୁବନେଶ୍ୱରରେ ବି ରହୁଛନ୍ତି, ମାନେ ଆମ ଘରଠୁ ଅଳ୍ପ ବାଟ। ତ ସକାଳୁ ସେଥିପାଇଁ ରେଡ଼ି ହେଇକି ଆସିଲି ହିରି। ଆଉ ମୋର ତ ଏଇ ଡ୍ରେସ୍ଟା ଆପଣମାନେ ଦେଖିଥିବେ, ଆଉ ଏମିତି ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଛି ଟିକେ, ଘର ପାଖରେ ତ ଘର, ଆଉ କ'ଣ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ସେଇଟା ପାଇଁ ଆପଣମାନଙ୍କୁ ପୁଣି ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ସୋମନାଥ ବ୍ରତ, ଅନନ୍ତ ବ୍ରତ ନୁହଁ। ଆଉ ଥରେ ଆଗକୁ ଅଛି ଅନନ୍ତ ବ୍ରତ। ଏ ବୋଉଟା ମୋତେ କହିଦେଲା, କାଲିଠୁ କହିଦେଇଥିଲା ଅନନ୍ତ ବ୍ରତ, ମୁଁ କାଲିଠୁ ଭାବୁଛି ଅନନ୍ତ ବ୍ରତ ଆଜି। ଆଉ ଆଜି ହେଉଛି ସୋମନାଥ ବ୍ରତ ବୋଉ ହେରିକାଙ୍କର, ସେଥିପାଇଁ ଓଷା ଆଜି। ପାଇଁ କାନ୍ଦିଲା ବୋଲିକା ଗାଡ଼ି ଗୋଟେ 10 ଟଙ୍କା ଦିଆ ହେଇକି କିଣା ହେଲା, ଏ ସରି, 20 ଟଙ୍କା ଏ ଗାଡ଼ିଟା ନେଲା। ସେ ଗାଡ଼ିର ଅବସ୍ଥାଟା କ'ଣ ବର୍ତ୍ତମାନ ମୁଁ ତାର କିଛି ଜାଣିପାରୁନି। ତାର କେତେଟା ଚକା, ମୁଁ ଆଉ ଗୋଟେ ଚକା କୁଆଡ଼େ ଯାଇଛି। ସେ ଖାଇକି ଆସୁଛି, ସାଙ୍ଗେ ସାଙ୍ଗେ ଏଇଠି ବସି ପଡ଼ୁଛି କାର୍ଯ୍ୟକ୍ରମ କରିବାକୁ। ହଁ, ମୁଁ ବି ଗୋଟେ ଜିନିଷ କିଣିଲି, ମାନେ ସୁନା ନୁହଁ ମ, କିଣାଟା କିଣିଲି। ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ମୋତେ ତ ବଢ଼ିଆ ଲାଗୁଛି। କ'ଣ କିଣିଛି ସେଇଟା ସବୁ ପଛରେ ଦେଖେଇବି। ଆଉ ଏଇଟା କିନ୍ତୁ ମୁଁ ପିନ୍ଧିଦେଇଛି ବୋଲିକା ଦେଖେଇଦେଲି। ଆଉ ବୋଉ କିଣିଦେଲା, ଆଉ କହିଲା ଭଲ ଲାଗୁଛି ତ। ନା, ସୁନାର ମଙ୍ଗଳସୂତ୍ର ତ ପୁଅ ଛିଡ଼େଇଦେଲା।
ଏଇଟା ଗୋଟେ ମଙ୍ଗଳସୂତ୍ର କିଣିଦେଲା, ଭଲ ଲାଗୁଛି ବୋଲିକା। ଆଉ ସୁନା ଭଳିଆ ଡିଜାଇନ୍ ଦେଖାଯାଉଛି ନା? ଦେଖିବେ, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ସମସ୍ତେ ଖାଇବାକୁ ବସିଛନ୍ତି। ମୋ ପୁଅକୁ ଖୁଆଇକି ଆସିଲି ଏବେ। ସେ ତ ତାର କାର୍ଯ୍ୟକଳାପ କଳାପ କରୁଛି ସବୁତକ। ଗାଡ଼ି ଭାଙ୍ଗି 20 ଟଙ୍କା ଦେଇକି କାନ୍ଦି କାନ୍ଦିକି ଗାଡ଼ିଟା କିଣିଲା, ସେ ଗାଡ଼ିଟାକୁ ଭାଙ୍ଗିକି ତାର ମାନେ ଆଉ ପତ୍ତା ନାହିଁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖେଇବି, ଆଉ କ'ଣ କ'ଣ କିଣିଲି ତ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆଜି ମୁଁ ଏଇଟା କିଣିଛି। ତ ଏଇଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ସୁନା ନୁହେଁ କିନ୍ତୁ ଗ୍ୟାରେଣ୍ଟି ଦିଆ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ସେଥିପାଇଁ କିଣିଦେଲି। ତ ଆଉ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କାନର କିଣିଛି ମୁଁ। ଏଇଟା ମାନେ ଏମିତି ଟପ୍ ଟାଇପ୍ର ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଟପ୍ ଟାଇପ୍ର, ତ ଏଇଟା ଚେନ୍ ଟାଇପ୍ର, ଚେନ୍ଟା ହିଁ ଗଳିଆ ହେବ। ତ ଗଳିଆ ହେଇକି ଏଇଟା ଏମିତି ରହିବ। ସୁନ୍ଦର ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ତ ଆଉ ଗୋଟେ ଏଇଟା ରିଙ୍ଗ, ଛୋଟ ଛୋଟ ରିଙ୍ଗ କିଣିଛି। ଯେହେତୁ ମୋର ସୁନା କାନର ଅଛି, ଏବେ ତ କରିକି ଆଣିଥିଲି, ପୁଅ ବାଡ଼ି ପୁଅ ଭିଡ଼ି ଦେଇଛି, ମୋ ବଙ୍କା କରିଦେଇଛି। ତ ସେଇଠୁ ମୁଁ ଏଇ କିଣାର ଆକ୍ଚୁଆଲି ମୋତେ ଡିଜାଇନଟା ବହୁତ ବଢ଼ିଆ ଲାଗିଲା, ଏଇଟାର କିଣିଦେଇଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା, 6:30 ହେଇଗଲାଣି। ତ ଗୁଡ଼୍ ଇଭିନିଂ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯେଉଁ ଯାହା ସବୁ ଭିଡ଼ିଓରେ ହେଇଛି ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ ଷଠି ଓଷା କାହାର ଅଛି। ଆଉ ତ ବେକର କାନର ସବୁ ଦେଖେଇଲି, ଆପଣମାନେ କମେଣ୍ଟରେ କହିବେ ଭଲ ହେଇଛି ନା ନାହିଁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।